ଏ କି କଦର୍ଯ୍ୟ ଭାଷା ଉଚ୍ଚାରଣ କରୁଛ ଭକ୍ତ ହନୁମାନ?
ହଁ, ମୁଁ ଠିକ କହୁଛି। କାହିଁକି ନା ପଟ୍ଟ ବସ୍ତ୍ର ଧରି ଗଣ ମଧ୍ୟକୁ ପ୍ରବେଶ କରିଥିବା ବିଭୀଷଣ କିଏ?
ପଟ୍ଟ ବସ୍ତ୍ର ଧରି?
ହଁ।
ମୁଁ ତ ବିଭୀଷଣ। ମୁଁ ତ ଏବେ ତୁମ ସମ୍ମୁଖକୁ ଆସୁଛି, ପୁଣି ପଟ୍ଟ ବସ୍ତ୍ର ଧରି ପ୍ରବେଶ କରିଛି?
ହଁ, ବିଭୀଷଣ ତ ପ୍ରବେଶ କରିଛି ସେଇ ପଟ୍ଟ ବସ୍ତ୍ର ଧରି।
ତୁମେ କଣ କଲ? ତୁମେ କଣ କଲ ବୀର ହନୁମାନ? ତୁମେ କଣ କଲ? ଛଦ୍ମ ବେଶରେ ଆସିଥିବା ସେଇ ମହିରାବଣ ବିଭୀଷଣ ରୂପରେ ତାକୁ ତୁମେ ଗଣ ଉନ୍ମୁକ୍ତ କରିଦେଲ।
କଣ କହିଲ? କଣ କହିଲ?
ହଁ।
ସେ ମହିରାବଣ?
ହଁ ବୀର ହନୁମାନ।
ତୁମେ କଣ କହୁଛ? ମୁଁ ନ ପାରୁଛି ବୁଝି।
ବନ୍ଦ କର, ବନ୍ଦ କର। ତୁମେ ଜାଣି ଜାଣି, ଜାଣି ଜାଣି ମୋ ପ୍ରଭୁଙ୍କୁ କଣ ତୁମେ ମୃତ୍ୟୁ ମୁଖରେ ପଡ଼ି ନାହିଁ ତ? ତୁମେ ମତେ କହୁଥିଲ ନା କପଟିଆ ବୋଲି? ମୁଁ ମିଛରେ ଶରଣ ପଶିଛି ପ୍ରଭୁଙ୍କର ନିକଟରେ। ଏବେ କୁହ, ଏବେ କୁହ, ପ୍ରଭୁଙ୍କର ଆଗରେ କିଏ କପଟ କରିଛି, ତୁମେ ନା ମୁଁ? ବାରମ୍ବାର ବାରଣ କରି ଯାଇଥିଲି ଗଣଦ୍ୱାର ମୁକ୍ତ କରିବ ନାହିଁ ବୋଲି, କିନ୍ତୁ ତୁମେ ପରିଶେଷରେ ମହିରାବଣକୁ ଛାଡ଼ିଦେଲ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ହତ୍ୟା କରିବା ପାଇଁ।
କ୍ଷମା କର, କ୍ଷମା କର ଭକ୍ତ ବିଭୀଷଣ। ନ ଚିହ୍ନି ପାରିଲି ବୋଲି ଦେଲି ପରାଭବ।
ଏ କି କଲ, ଏ କି କଲ ହେ ହନୁମାନ, ଏ କି କଲ, ଏ କି କଲ ହେ ହନୁମାନ, କାହିଁକି ଛାଡ଼ିଲ ତୁମେ ମହିରାବଣ? ଏ କି କଲ, ଏ କି କଲ ହେ ହନୁମାନ।
ତାହେଲେ କଣ କରିବା? ମୋର ଭୁଲ ହେଇଯାଉଛି ଭକ୍ତ ବିଭୀଷଣ।
ମୋର ମଧ୍ୟ କିଛି ବୁଦ୍ଧି ଦେଖାଯାଉନାହିଁ ବତ୍ସ।
ହଁ ତ।
ଲଙ୍କା ଗଡ଼ୁ ନିର୍ବାସିତ ହୋଇ ଆସିଲି, ଲଙ୍କା ଗଡ଼ୁ ନିର୍ବାସିତ ହୋଇ ଆସିଲି, ଶ୍ରୀରାମ ଚରଣ ତଳେ ଶରଣ ପଶିଲି। ଲଙ୍କା ଗଡ଼ୁ ନିର୍ବାସିତ ହୋଇ ଆସିଲି। କିଏ ଅବା ରଖିବ ହେ ମୋହର ଜୀବନ? କିଏ ଆଉ ରଖିବ ହେ ମୋହର ଜୀବନ? ନିଶ୍ଚୟ ମାରିବ ମତେ ମୂଢ଼ ଦଶାନନ। କିଏ ଆଉ ରଖିବ ହେ ମୋହର ପରାଣ?
ତାହେଲେ ହେ ଭକ୍ତ ବିଭୀଷଣ, ଏବେ କଣ କରିବା? ମୋର ତ ବୁଦ୍ଧି ଶୂନ୍ୟ ହେଇଯାଉଛି।
ହେ ବତ୍ସ ହନୁମାନ, ପ୍ରଥମେ ଗଣ ମଧ୍ୟକୁ ଚାଲ ପ୍ରବେଶ କରିବା।
ଦେଖିବା ସେଠାରେ ରାମ ଲକ୍ଷ୍ମଣ ଅଛନ୍ତି ନା ନାହିଁ।
ଠିକ ଅଛି, ଚାଲ।
ପ୍ରଭୁ, ପ୍ରଭୁ, ପ୍ରଭୁ!
ହେ ପ୍ରଭୁ!
ପ୍ରଭୁ! ରାମ ଲକ୍ଷ୍ମଣ ଦେଖି ମହାଗଡ଼ ମଧ୍ୟେ ରାମ ରାମ ବୋଲି ବିଭୀଷଣ କାନ୍ଦେ। ସୁଗ୍ରୀବ ବିଭୀଷଣ ଦୁହେଁ ନୀରା ପଡ଼ି ଆ ବୋଲି ସେ କାନ୍ଦନ୍ତି ମୁଣ୍ଡ କରି। ଭକ୍ତ ହନୁମାନ, କଣ ମୁଁ କରିବି? ଆଉ ମୋର ରକ୍ଷା ନାହିଁ। ରାମ ଲକ୍ଷ୍ମଣଙ୍କୁ ନିଶ୍ଚୟ ପାତାଳପୁରକୁ ନେଇଯାଇଛି ସେଇ ମହିରାବଣ।
ପାତାଳପୁରକୁ?
ହଁ ଭକ୍ତ ହନୁମାନ, ସେ ନିଶ୍ଚୟ ରାମ ଲକ୍ଷ୍ମଣଙ୍କୁ ପାତାଳକୁ ନେଇଯାଇଛି। ଆଉ କଣ ମୁଁ ପ୍ରଭୁଙ୍କର ମୁଖ ଦର୍ଶନ କରିପାରିବି?
ତେବେ ଏବେ କଣ କରିବା ଭକ୍ତ ବିଭୀଷଣ?
ହଁ ହନୁମାନ, ଗୋଟିଏ ଉପାୟ ଅଛି। ତୁମେ ପବନ ନନ୍ଦନ, ଅଞ୍ଜନା ସୁତ ତୁମେ, ତୁମଠାରେ ବଳ ଅସୀମ। ତୁମେ ହିଁ ତ ସେହି ବୀର ଯିଏକି ସପ୍ତ ସିନ୍ଧୁ ଡେଇଁ କରିଥିଲ ମାତା ସୀତାଙ୍କର ସନ୍ଧାନ।